ଆଜି କାନ୍ଦବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ ଦାଣ୍ଡ। ଆଜି ଆଖି ଲୁହରେ ଭିଜି ଯାଉଛି ସେ ମାଆର ପଣତ କାନି। କେମିତି ବା ବୁଝେଇବ ସେ ନିଜକୁ, ଆଉ କେମିତି ବା କହିବ ତାର ଅଲିଅଳି ସାନ ଝିଅଟା ଆଉ ଫେରି ଆସିବନି ବୋଲି। କାଲି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ରାତିରେ ସେଇ ଝିଅ ମା ସହିତ କଥା ମଧ୍ୟ ହୋଇଥିଲା। ହେଲେ ରାତିରେ ଏମିତି କ'ଣ ହେଲା କେଜାଣି, ସକାଳକୁ ବଢ଼ିଲା ଝିଅଟା ମରିଗଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଛାତିରେ ହାତ ରଖି ମୁଣ୍ଡ ପିଟି କାନ୍ଦୁଛି ସେଇ ମା ଜଣକ। ସେ ନିରୀହ ମା ଆଜି ନିଜ ମନ ଭିତରେ ସେ କଷ୍ଟକୁ କେମିତି ବା ସମ୍ଭାଳି ପାରିବ? ଆଖି ଆଗରେ ନିଜର ଏତେ ବଡ଼ ଝିଅର ମଲା ଦେହକୁ ଦେଖି କେମିତି ବା ସେ ସହିପାରିବ? ହଁ ଦର୍ଶକ ବନ୍ଧୁ, ଗତକାଲି ଜଣେ ସମ୍ପର୍କୀୟଙ୍କ ବାହାଘରରେ ଯୋଗ ଦେବାକୁ ଯୁବତୀଙ୍କ ମା ଘରୁ ଯାଇଥିବା ବେଳେ ଏକା ହିଁ ଯୁବତୀ ଜଣକ ନିଜ ଭଉଣୀ ସହିତ ଘରେ ରହିଥିଲେ। ସବୁକିଛି ଠିକ୍ ଭାବରେ ଚାଲିଥିଲା। ଯୁବତୀ ଜଣକ ମଧ୍ୟ ରାତିରେ କଲ୍ କରି ନିଜ ମାଆଙ୍କ ସହିତ ଫୋନ୍ରେ କଥା ହେଇଥିଲେ ଆଉ ରାତିରେ ଖାଇ ପିଇ ଶୋଇବାକୁ ମଧ୍ୟ ଗଲେ। କିନ୍ତୁ ସକାଳୁ ପଡ଼ିଶା ଘରୁ ମାଆକୁ କଲ୍ ଆସିଲା, ତୁମ ଝିଅ ଆଉ ଏ ଦୁନିଆରେ ନାହିଁ ବୋଲି। ଆଉ ସେ କଥା ଶୁଣିଲା ପରେ ଏ ଅଭାଗିନୀ ମାଆଟା ସତେ ଯେମିତି ପାଗଳି ସାଜିଯାଇଛି। ସୂଚନା ଅନୁଯାୟୀ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ମଞ୍ଜୁଲତା ଖୁଣ୍ଟିଆଙ୍କ ସାନ ଝିଅ ଲକ୍ଷ୍ମୀପ୍ରିୟା ଖୁଣ୍ଟିଆଙ୍କର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ମଞ୍ଜୁଲତାଙ୍କର ସ୍ୱାମୀ 10 ବର୍ଷ ତଳେ ଏ ଦୁନିଆ ଛାଡ଼ି ଚାଲିଯାଇଥିବା ବେଳେ ଘରେ ସେ ତାଙ୍କର ଦୁଇ ଝିଅଙ୍କୁ ନେଇ ଚଳି ଆସୁଥିଲେ। ଦୁଇ ଝିଅଙ୍କ ମଧ୍ୟରୁ ଜଣେ ପାଗଳି ହୋଇଥିବା ବେଳେ ଏବେ ଲକ୍ଷ୍ମୀପ୍ରିୟାଙ୍କ ଏ ମୃତ୍ୟୁକୁ ନେଇ ସେ ଯେମିତି ଭାଙ୍ଗି ପଡ଼ିଛନ୍ତି। କାଲି ଯେଉଁ ଝିଅ ଠିକ୍ଠାକ୍ ଥିଲା, ଏବେ ହଠାତ୍ ତାର କେମିତି ମୃତ୍ୟୁ ହେଲା, ତାକୁ ନେଇ ସାରା ଗାଁରେ ଚର୍ଚ୍ଚା ଦେଖିବାକୁ ମିଳିଛି।
ମତେ ନେଲା ଷ୍ଟାଣ୍ଡକୁ ଛାଡ଼ି, ମୋ ବେଗ ନେଲା। ମୁଁ ଗଲି ବଞ୍ଚିକି ମୋ ମାକୁ ସଞ୍ଜବେଳେ କଥା ହେଲି 7ଟାରେ। ମା କହିଲା, ଝିଅ ମାଲ ମତେ ଥଣ୍ଡା ହେଇଛି, ଭାତ ବସେଇ ପାରିଲିନି, ଭାତ ଥିଲା। ମୁଁ କହିଲି ଖାଇଦିଅ, ଜଣେ ଖାଇଲେ ଖାଇବୁ, ନହେଲେ ନାହିଁ। ମୋ ମା କେମିତି ଯିବି ଏଠୁ? କହିଲା, ମା ଖା, ସକାଳେ ଆଇବୁ। ସକାଳେ କିଏ କୋଉ ଶକୁନି କିଏ କଲା, କୋ କଲା ମା, ମୋ ଝିଅକୁ କଣ କଲା ମା?
ତେବେ ଲକ୍ଷ୍ମୀପ୍ରିୟାଙ୍କ ଦେହରୁ ନାକ ଏବଂ କାନରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କାଲି ତ ସେ କବାଟ ଦେଇକିନି ଶୋଇଥିଲେ ଦି ଭଉଣୀ ଯାକ।
ଘରେ କିଏ କିଏ ଥିଲେ?
ଘରେ ସେଇ ଦି ଭଉଣୀ ଯାକ ଥିଲେ। ସାନ ଥିଲା, ମୋ ତଳେ ଯୋଉ ଭଉଣୀ ସେ ହିଁ ଥିଲା। ମା ନଥିଲା। ମା ଯାଇଥିଲେ କାଲି ବଡ଼ ନାନୀ ଘରକୁ, କହିଥିଲେ କ'ଣ ବାହାଘର ଲାଗି, ସେ ସେଇଠିକି ଯାଇଥିଲା ମା। ସେ ଦି ଭଉଣୀ ଯାକ ରହିଥିଲେ। ରାତି ବି କାଲି କହିଲା କ'ଣ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଖାଇନଥିଲା କହୁଛି। ମୋ ସ୍ୱାମୀ ପଚାରିଲେ ଯେ କହିଲା ଆଉ ମୋ ମୁଣ୍ଡ କ'ଣ ହେଉଛି, ଆଉ ମୁଁ ଖାଇନି, ମୋତେ ଭଲ ଲାଗୁନି, ଯାଉଛି ଶୋଇବି। ସେ ତାପରେ କହିଲା ଆଉ ଯଦି ଭଲ ଲାଗୁନି ଯା ତାହେଲେ ଶୋଇପଡ଼ିବୁ। ଏବେ ଆସିକି ଦେଖିଲା ତ ଏମିତି ପଡ଼ିଛି, ସେ କିଏ କାଟି କୁଟା ଦେଇଛି କ'ଣ, ଉଠୁନି କି କିଛି ନାହିଁ। ସେଇଆ ହିଁ ହେଇଛି, ତାକୁ କିଏ ଏମିତି କରିଛି, ନହେଲେ ତ ତାର ଦେହ ପା କିଛି ହଉନଥିଲା କି ପଡ଼ି ରହିନଥିଲା, ରୋଗ ବେମାର କିଛି ନଥିଲା, ଭଲ ସୁସ୍ଥ ସବଳ ଥିଲା।
ସାର୍, ଯାହା ଜଣାପଡ଼ୁଛି ଆପଣମାନଙ୍କ ବା ମିଡ଼ିଆମାନଙ୍କର ଇଏରୁ ଆମେ ଯାହା ଆମେ ତ ଦେଖିନୁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ଶୁଣିବାକୁ ପାଉଛୁ, ଯେଉଁ ଟାଇପ୍ର ସିକ୍ୱେନ୍ସ ଦେଖୁଛୁ, ସେଟା ମର୍ଡ଼ର ବୋଲି ଜଣାପଡ଼ୁଛି। ଘରେ ତାଙ୍କ କହିବା ମୁତାବକ ଘରେ ତାଙ୍କର ବାଇଆଣୀ ଭଉଣୀଟେ ଥିଲା, ପ୍ଲସ୍ ସେ ଝିଅଟି ଏକୁଟିଆ ଥିଲା। ଏମିତି ତ ସାର୍ ତାଙ୍କ ଆସନ୍ତି ବୋଲି ତାଙ୍କ ଭେଣେଇ ଫେଣେଇ କି ତାଙ୍କ ରିଲେଟିଭ୍ ଯେଉଁମାନେ ଆସନ୍ତି, ଆଉ ଏମିତି ପିଲା କେହି ଆସିବାର ଆମେ କେବେ ଦେଖିନୁ। ୟାର ସାର୍ ଉପଯୁକ୍ତ ତଦନ୍ତ ହେବା ଦରକାର, ଯେମିତି ଆଗକୁ କୌଣସି ବ୍ୟକ୍ତି ଏସବୁ ଜିନିଷ କରିବା ପାଇଁ ସୁଯୋଗ ମାନେ ନ ପାଆନ୍ତି।
ତେବେ ପୋଲିସ ଆସି ଶବକୁ ଜବତ କରିବା ସହ ଏହାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।